ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୁବି ଆପଣଙ୍କୁ ସ୍ୱାଗତ କରୁଛି ରବି ରୁବି ଡେଲି ଲାଇଫ୍କୁ। ତ ଆଜି ଗୁରୁବାର, ମାଣବସା ଗୁରୁବାର। ତ ମୁଁ ଉଠିକି ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇ, ଝୋଟି କାଲି ରାତିରେ କାଟି ଦେଇଥିଲି। କଣ୍ଟା ବି ତୋଳି ଆଣିଛନ୍ତି। ଏମିତି କ'ଣ ଫୁଲ ମିଳେ ନା ହାର ବାଲା?
ହଁ, ହାର ବାଲା ମିଳିଲା। ବରକୋଳି ପତ୍ର, ଦୁବ,
କୁସୁମ ଫୁଲ।
କୁସୁମ ଫୁଲ। ସେଇଠି ତଳେ ଦେଇଦିଅ ଫୁଲ, କାରଣ ହଁ, ନହେଲେ ପଡ଼ିଯିବ ଫୁଲ ସବୁ ଯାକ, ଖସି ପଡ଼ିବ।
ଏଇଠି?
ଏବେ ଅଟା ଦଳୁଛି, ପୂଜା ଫୂଜା କରିସାରିକି ଅଟା ଦଳୁଛି, ରୁଟି କରିବି। ପାଳଙ୍ଗ ଶାଗ ମୁଗ ଡାଲି ତରକାରୀ। ତ ଆଜି ତ ଗୁରୁବାର, ବିନା ପିଆଜ ରସୁଣରେ। ସେଠି ପାଳଙ୍ଗ ଶାଗ ବାଛୁଛନ୍ତି। କେତେ ଦିନ ହେଲା ଆଣିଥିଲ ନା, ସେଥିପାଇଁ ଟିକେ ଟିକେ ପଚିଗଲାଣି। ଫ୍ରିଜରେ ଥିଲା।
ରହି ରହି ପଚିଗଲାଣି।
ମୁଁ କରିଦେଇଥିଲି 2 ବିଡ଼ା, ଆଉ କେତେ ଇଏ ଗୋଟେ ବିଡ଼ା ନା?
ଗୋଟେ ବିଡ଼ା ଥିଲା ତ।
ସେ ଭାଜୁଛନ୍ତି, ଏଇ ବାଛୁଛନ୍ତି। ତ ଏଠି ପାଳଙ୍ଗ ଶାଗରେ ପଡ଼ିବ ବାଇଗଣ ଆଉ ଏ ଟମାଟୋ, ଆଳୁ ପଡ଼ିବ ଗୋଟେ ଆଳୁ। ମେନ୍ କଥା ହଜବେଣ୍ଡ ଆମର ବେଶୀ ଆଳୁ ଖାଆନ୍ତିନି, ଆଳୁ ଖାଏ ମୁଁ। ତ ଅଳ୍ପ ଆଳୁ କରିଦେବା। ଆଉ ସେ ଏଠି ପାଳଙ୍ଗ ଶାଗ କାଟୁଛନ୍ତି। ବେଶୀ ଇଏ କରନା ତାକୁ, ଖାଲି 2 ପିସ୍ କର ମଝିରୁ, ସେ ସିଝିଯିବ ବାସ୍। ଆଳୁ ବାସ୍ ସେମିତି। ସେ ମୋତେ ବହୁତ କାମରେ ସାହାଯ୍ୟ କରନ୍ତି, ସବୁ କାମ ମୁଁ ଯେଉଁଟା ବି କରୁଥିବି ସେ ଆସିକି କହିବେ, ଦିଅ ମୁଁ କରିଦେଉଛି। କାଟିଦେଲ? ହଉ, ଡାଲି ଧୋଇକି ରଖିଦେଇଛି। ତ ଏବେ ପାଣି ଗରମ ହେଇଗଲାଣି, ଏବେ ମୁଗ ଡାଲିକି ସବୁ ପକେଇଦେବା।
ପାଳଙ୍ଗ ଶାଗ ଧୋଇ ଦେଇଛ?
ଆଉ ବାଇଗଣ ଆଳୁ ବି ଦେଇଦେବା। ଟମାଟୋଟା, ହଳଦୀ,
ଲୁଣ,
ଲୁଣ। ଏବେ ତାକୁ ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବା।
ହେଲା।
ଦେଖି ହେଇଗଲାଣି।
ହେଇଗଲାଣି।
ତମେ ୟାକୁ କେବେ ଖାଇଛ ଏମିତି?
ନା, ମୁଁ ଖାଇନି।
ଏଗୁଡ଼ା କେବଳ ବାଲେଶ୍ୱରରେ ହୁଏ, ବୁଝିଲ? ଇଆଡ଼େ ହୁଏନି ଏଗୁଡ଼ା। ଟମାଟୋଟା ଖୋଲିଦବା। ଆଉ ଟିକେ ହବ।
ହାଇ ଟିକେ କରିଦିଅ, ଗ୍ୟାସଟା ହାଇ କରିଦିଅ ଟିକେ।
ରୁହ, କରୁଛି। ଇଏ ସିଝିଗଲାଣି, ତ ଏବେ ପାଳଙ୍ଗ ଶାଗ ପକେଇଦେବା।
ହେଲା, ଘୋଡ଼େଇ ଦିଅ।
ଶାଗ ଟିକେ ସିଝିବ।
ଆଉ ରୁଟି?
ହଁ, ରୁଟି ବି ହବ।
ହେଇଗଲାଣି, ଆଉ ଟିକେ ଘୋଡ଼େଇ ଦେବା। ଦେଖିବା ରୁବି କ'ଣ କରୁଛନ୍ତି। ଛୁଆଙ୍କ ପଢ଼ା ବି ଚାଲିଛି। ଦିଦି।
ନିଃସହାୟ।
ଆଉ ଦୁଇଟା ପିଲା ଆଇଛନ୍ତି ସକାଳୁ। ଘୁନୁ ଆମର ତ ଆସେନି, ଆଜି ଆଇଛି।
ନିଃସହାୟ ଦୁଃଶାସନ।
ବନ୍ଦ କରିଦେଇଛି ଗ୍ୟାସ୍।
ହଁ। ମୁଁ ଏବେ ଅଟା ବେଲୁଛି, ଏଇ ସରି, ରୁଟି ବେଲୁଛି। ତ ସେଠି ତରକାରୀ ସିଝେଇ ଖାଲି ତାର ଯେଉଁ ତଡ଼କାଟା ଦେବି।
ରୁଟି ତ ହେଇଛି ଆମର, ହେଉଛି କ'ଣ ସେଟା, ଚାଇନା ବର୍ଡ଼ର ରୁଟି ନା କ'ଣ ଇଏ?
କ'ଣ ଗୋଟେ ଗୋଟେ ସେରକମ ହୁଏ ନହେଲେ ଦେଖୁନ ସେଠି ଗୋଲ ଗୋଲ ନାହିଁ?
ହଁ, ଗୋଲ ହେଇଛି।
ସେମିତି ହୁଏ। ରୁଟି ମୁଁ ଶିଖିନଥିଲି, ଏଠି ପୁଣି ଆରେ କରୁଛି। ସେଠି କେତେ ବଡ଼ କଥା।
ଏବେ ହେଇଯାଇଛି ଇଏ, ଆଉ କ'ଣ କରିବି ଏବେ?
ସେଠାରେ ଖାଲି ତଡ଼କା ଦିଆଯିବ। ଦେଲେ ହେଇଯିବ।
ହଉ, ଦିଅ, ଅଦା ଦିଅ। ଅଛି ଅଦା? ଆଉ କ'ଣ ଜିରା କାଇଁ?
ଅଦା, ଜିରା।
ଖାଲି ଛେଚା ହବ ତ?
ହୁଁ, ଛେଚା ହେଇପାରିବ। ଅଦା ଜିରା, ଅଦା ଆଉ ଜିରା ଛେଚି ଦେଲେ ଟେଷ୍ଟ ଆସେ।
ଆଉ ପିଆଜ ରସୁଣ ତ ପଡ଼ିବ ନା?
ନା, ଆଜି ଗୁରୁବାର ତ।
ହେଇଗଲା।
ନା, ଆଉ କିଛି ତ ହେଇଗଲା।
ଭୋକ ହେଲାଣି, ଚଲ ଖାଇବା।
ଭୋକ କଲାଣି, ଭୋକ।
ଲଗେଇଦେବି?
ହଁ, ତ।
ହଁ।
ତେଜପତ୍ର।
ହଁ, ପକା।
ତେଜପତ୍ର, ଶୁଖିଲା ଲଙ୍କା।
ଆଉ ଇଏ କ'ଣ କହିଲ, ଡାଲଚିନି?
ସେଗୁଡ଼ା କାହିଁ ପଡ଼ିବ? ସେଗୁଡ଼ା ପଡ଼ିବନି। ରିଫାଇନ୍ ତେଲ।
ଥାଉ। ଜିରା ଟିକେ ପକେଇବନି?
ହଁ, ପଡ଼ିବ। ରୁହ, ଫ୍ରିଜ ଲଙ୍କା। ଏବେ ତେଜପତ୍ର ଆଗେ ପକାଇଦେବା। ତାପରେ ଶୁଖିଲା ଲଙ୍କା। ଜିରା ଅଳ୍ପ ଦେମି, ଜିରା ଛେଚି ଦେଇଥିଲି ନା।
ହୁଁ, ହେଇଗଲା।
ତାପରେ ଏଇ ଯେଉଁ ଜିରା ଅଦା ଛେଚା। ଅଦା ଜିରାର ଗୋଟେ ବାସ୍ନା ହିଁ ଅଲଗା ନୁହଁ?
ହଁ।
ଛିଟିକି ଗଲା।
ଛିଟିକିଲା?
ତେଲ ଛିଟିକି ଗଲା।
କୋଉଠି?
ଏଇଠି।
ଏ ହଁ, ଲାଗିଥିଲା।
ପୋଡ଼ୁଛୁ।
ହଁ, ଥାଉ ଥାଉ।
ଅଳ୍ପ ଲୁଣ।
ଟିକେ ଜଷ୍ଟ ହଳଦୀ ଗୁଣ୍ଡ।
ଏ ମସଲା ଦଉନା, ଧନିଆ ପତ୍ର।
ତାପରେ ଲଙ୍କାଗୁଣ୍ଡ। ରାଗ ହେଲେ ଭଲ ଲାଗିବ। ଧନିଆ ପତ୍ର ସରିଗଲାଣି, ଅଳ୍ପ ଅଛି। ବାସ୍। ତାପରେ ଟମାଟୋ।
କଣ ଏଥିରେ ଡାଇରେକ୍ଟ ପକେଇ ଦଉନୁ?
ନା ନା, ସେଥିରେ ଭଲ ଲାଗିବନି, ଏଥିରେ ପକେଇଲେ ଭଲ ଲାଗିବ। ମୋ ପୋଡୁଛି କିନ୍ତୁ ହାତ, ଏଇଠି ପୋଡ଼ିଲା, ଏଠି ପୋଡ଼ିଲା।
ହୁଁ ହୁଁ ତୋ ବାପା, କି ଛୁଙ୍କ! ଥୋଇଦିଅ ସେଟା, ନା ସେଇଠି ରଖିଦିଅ, ରଖିଦେଇଥାଅ, ପରେ ଦେଖିବା। ପୋଡ଼ିଯିବ ସାଙ୍ଗେ ନହେଲେ।
ତାକୁ ଟିକେ କଷି ଦେଇ ସାରିଲା ପରେ ତାପରେ ଯାଇ ତାକୁ ପକେଇବା। ଏବେ ପକେଇଦବା, ହେଇଗଲାଣି। ଓହୋ ହୋ ହୋ। ଘରେ ଏମିତି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ତ ବିନା ପିଆଜ ରସୁଣ, ତଥାପି ଭଲ ଲାଗିବ। ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ହେଇଗଲା ନା?
ତମେ ଆଗୁଆ ଯାଇଥା କଣଟା।
ହୁଁ ହୁଁ ହେଇଗଲାଣି।
ଯେହେତୁ ଆମେ ଟିକେ ରୁଟି ସହିତ ଖାଇବା, ସେଥିପାଇଁ ଟିକେ ଜଷ୍ଟ ପାଣି ରଖିଦେଇଛି। ବହୁତ ଟେଷ୍ଟି ପୁରା ଲାଗିବ। ଘୋଡ଼େଇଦେବା।
ରୁଟି ଚାଲିବ କରିଦିଅ, ଖାଇକି ଯିବୁ। ହେଲା, ଭୋକ ବି ହେଲାଣି ଜୋର।
ତ ମୁଁ ଏଠି ସବୁ ରୁଟି ବେଲିକି ଥୋଇ ଦେଇଥିଲି। ଏବେ ଖାଲି ଫଟଫଟ ସେକିଦେବା। ଗଲାଣି। ଦେଖ, ମୁଁ ହାତରେ କରିଦେଉଛି, କେତେ ବଡ଼ କଥା। ତାପରେ ମୁଁ ସବୁ ରୁଟି ଏବେ ସେକି ଦେଇଛି, ତ ଏବେ ଖାଇବା। ବହୁତ ଜୋରସେ ଭୋକ ବି କଲାଣି। ଏଠି ରୁଟି, ଇଏ ହେଉଛି ପାଳଙ୍ଗ ଶାଗ ମୁଗ ଡାଲି। ତ ପ୍ଲିଜ୍ ଆପଣମାନେ ବି ଏମିତି ଘରେ ରୋଷେଇ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ସେ ଏବେ ଖାଉଛନ୍ତି। ଭଲ ଲାଗୁଛି? ତ ପ୍ଲିଜ୍ କମେଣ୍ଟ କରିକି ବି କହିବେ କେମିତି କ'ଣ ଲାଗୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ, ଆଉ କେମିତି ଲାଗିଲା ବି ଦୟାକରି କହିବେ କମେଣ୍ଟ କରି। ତ ଚାଲ ଖାଇଦେବା, ଭୋକ କଲାଣି।